ଇସ୍ରାଏଲ-ଇରାନ ମଧ୍ୟରେ ସଂଘର୍ଷ ଥମିବାର ନାଁ ଧରୁନି। ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ଏହି ଯୁଦ୍ଧ। ଉଭୟ ଦେଶ ପରସ୍ପର ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ ଜାରି ରଖିଛନ୍ତି। ଏହାରି ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଗୋଟିଏ ବୟାନ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ନିଜ ବୟାନ ପାଇଁ କଡ଼ା ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି ନେତାନ୍ୟାହୁ। ଯୁଦ୍ଧର ଭୟାବହତା ଭିତରେ ଗଣମାଧ୍ୟମକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଆମ ସମସ୍ତଙ୍କୁ ଯୁଦ୍ଧ ପାଇଁ କିଛି ନା କିଛି ମୂଲ୍ୟ ଦେବାକୁ ପଡ଼ୁଛି। ନେତାନ୍ୟାହୁ କହିଛନ୍ତି, ଆମେ ସମସ୍ତେ ଯୁଦ୍ଧ ପାଇଁ ବ୍ୟକ୍ତିଗତ କ୍ଷତି ସହୁଛେ ଏବଂ ମୋ ପରିବାର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। କ୍ଷେପଣାସ୍ତ୍ର ବିପଦ ପାଇଁ ଦ୍ୱିତୀୟ ଥର ପାଇଁ ମୋ ପୁଅ ଆଭ୍ରନର ବାହାଘର ସ୍ଥଗିତ ରଖାଯାଇଛି। ଏହା ମୋ ପୁଅର ଭାବି ପତ୍ନୀ ପାଇଁ ମଧ୍ୟ ଏକ ବ୍ୟକ୍ତିଗତ କ୍ଷତି। ମୁଁ ମଧ୍ୟ କହିବା ଉଚିତ ଯେ ମୋ ପତ୍ନୀ ଜଣେ ହିରୋ, କାରଣ ସେ ବି ବ୍ୟକ୍ତିଗତ ମୂଲ୍ୟ ଦେଉଛନ୍ତି। ନେତାନ୍ୟାହୁ ପୁଣି ଥରେ କହିଛନ୍ତି ଯେ ଇରାନ ସହ ଯୁଦ୍ଧରେ କିଛି ଲୋକ ପ୍ରାଣ ହରାଇଛନ୍ତି ଏବଂ ସେମାନଙ୍କ ପରିବାର ସଦସ୍ୟ ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ମୋ ପୁଅ ଆଭନର ନେତାନ୍ୟାହୁର ବିବାହ ପ୍ରଥମେ ନଭେମ୍ବରରେ ଠିକ୍ ହୋଇଥିଲା, କିନ୍ତୁ ସୁରକ୍ଷା କାରଣ ପାଇଁ ଏହାକୁ ଘୁଞ୍ଚା ଯାଇଥିଲା। ଜୁନ୍ 16 ତାରିଖରେ ପୁଣି ଥରେ ବିବାହ ତାରିଖ ଠିକ୍ ହୋଇଥିଲା, କିନ୍ତୁ ପୁଣି ଥରେ ଏହା ସ୍ଥଗିତ ରହିଛି। ତେବେ ନେତାନ୍ୟାହୁଙ୍କର ଏହି ବ୍ୟକ୍ତିଗତ କ୍ଷତି ଟିପ୍ପଣୀକୁ ସୋସିଆଲ ମିଡିଆରେ କଡ଼ା ସମାଲୋଚନା କରାଯାଇଛି। ଯୁଦ୍ଧରେ ପ୍ରାଣ ହରାଉଥିବା ଲୋକଙ୍କ ଜୀବନ ସହ ସେ ବ୍ୟକ୍ତିଗତ କ୍ଷତିକୁ ତୁଳନା କରିଥିବାରୁ ଏଥିପାଇଁ ତାଙ୍କୁ କଡ଼ା ସମାଲୋଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,